କଳାହାଣ୍ଡି ଜିଲ୍ଲା ଗୋପାଳପୁର ରାୟପୁର 59 ନମ୍ବର ଜାତୀୟ ରାଜପଥର ଏମ୍ ରାମପୁର ଚାରିଛକ ନିକଟରେ ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଦୁର୍ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଫେରାର ଥିବା ଜଣାପଡ଼ିଛି। ମୃତକଙ୍କ ପରିଚୟ ଜଣାପଡ଼ିନାହିଁ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଥିଲେ। ଛତିଶଗଡ଼ର ମାଓପ୍ରବଣ ଅଞ୍ଚଳ ଦାନ୍ତେୱାଡ଼ାଠାରେ ନକ୍ସଲ ଆକ୍ରମଣରେ ମୃତ୍ୟୁବରଣ କରିଥିବା ଦୂରଦର୍ଶନର ସାମ୍ବାଦିକ ଅଚ୍ୟୁତାନନ୍ଦ ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି କଳାହାଣ୍ଡି ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଜିଲ୍ଲା ଛାତ୍ର ବିଜେଡି ସଭାପତି ଅବିନାଶ ଠାକୁରଙ୍କ ନେତୃତ୍ୱରେ ଶତାଧିକ ଛାତ୍ରମାନେ ଏହି ଘଟଣାରେ ଶୋକସଭା କରିବା ସହ କଲେଜ ଛକଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ମାଣିକେଶ୍ୱରୀ ଛକ ପର୍ଯ୍ୟନ୍ତ ଯାଇଥିଲେ। ଏହି ଶୋଭାଯାତ୍ରାରେ ଯୁବନେତା ମଣ୍ଟୁ ନାୟକ, ପୂର୍ବତନ ଛାତ୍ର ସଂସଦ ସଭାପତି ଅଜିତ ସାହୁ, ଆଶିଷ ମହାପାତ୍ର, ହରିଶ ଅହିର, ଶିବାନନ୍ଦ ସାହୁ ପ୍ରମୁଖ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଶନିବାର ସନ୍ଧ୍ୟାରେ ପହଞ୍ଚିଛି ପୁରୁଷ ହକି ବିଶ୍ୱକପ୍ର ମାସ୍କଟ। ଜଗତସିଂହପୁର ଜିଲ୍ଲାରେ ଏହି ମାସ୍କଟ ପରିକ୍ରମା ସାରି କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଛି। କେନ୍ଦ୍ରାପଡ଼ା ସହରର ଗୋପଛକ ନିକଟରେ ମାସ୍କଟ ପହଞ୍ଚିବା ପରେ ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିଆଯାଇଥିଲା। ଜିଲ୍ଲାପାଳ ଦାଶରଥୀ ଶତପଥୀ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିଛନ୍ତି। ସାଇକେଲ ଯୋଗେ 5 ଜଣ କ୍ରୀଡ଼ାବିତ୍ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରୁ ଏହି ମାସ୍କଟ ସହିତ ଆସିଛନ୍ତି। ସେମାନଙ୍କ ମଧ୍ୟରେ 3 ଜଣ ଝିଅ ଓ 2 ଜଣ ପୁଅ ଅଛନ୍ତି। ଏହି ମାସ୍କଟ କେନ୍ଦ୍ରାପଡ଼ା ଜିଲ୍ଲାରେ ଶନିବାର ରାତିରେ ରହିବା ପରେ ରବିବାର ଏକ ବର୍ଣ୍ଣାଢ୍ୟ ଉତ୍ସବରେ କେନ୍ଦ୍ରାପଡ଼ାରେ ନାଗରିକ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ନଭେମ୍ବର 28 ତାରିଖରୁ ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଥିବା ପୁରୁଷ ହକି ବିଶ୍ୱକପ୍ର ପ୍ରଚାର ପ୍ରସାର ପାଇଁ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ସାରା ରାଜ୍ୟରେ ମାସ୍କଟ ଓଲିକୁ ପରିକ୍ରମା କରାଯାଉଛି। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ କେନ୍ଦାଳ ଗ୍ରାମରେ ଜଣେ ଯୁବତୀ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା କରିଛି। ସୂଚନା ଅନୁସାରେ, କେନ୍ଦାଳ ଗ୍ରାମର ଶରତ ବେହେରାଙ୍କ ଝିଅ ସ୍ୱାଗତିକା ଆଜି ସକାଳେ ରୋଷେଇ କରୁଥିବା ସମୟରେ ବାପା ଶରତ କୌଣସି କାରଣରୁ ବିରକ୍ତି ପ୍ରକାଶ କରିଥିଲେ। ପରେ ଝିଅ ଘରେ କବାଟ ବନ୍ଦ କରି ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲା। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଜଗତସିଂହପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ବୋଲଗଡ଼ ବ୍ଲକ ବଡ଼କୁମାରୀଠାରେ ପାଞ୍ଚଗଡ଼ ମଣ୍ଡଳ ପକ୍ଷରୁ ରବିବାର ଭାଜପାର ଏକ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ 20 ଜଣ ବିଭିନ୍ନ ଦଳର କର୍ମୀମାନେ ଭାଜପା ଦଳରେ ଯୋଗ ଦେଇଛନ୍ତି। ଏଥିପାଇଁ ଆୟୋଜିତ ଦଳୀୟ ସଭାରେ ଭାଜପାର ବରିଷ୍ଠ ନେତା ରବୀନ୍ଦ୍ର ପରିଡ଼ା ପୌରୋହିତ୍ୟ କରିଥିଲା ବେଳେ ସୁଭାଷ ଚନ୍ଦ୍ର ମିଶ୍ର କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ। ଏହି ସଭାରେ ଦଳର କାର୍ଯ୍ୟକାରିଣୀ ସଦସ୍ୟ ପ୍ରକାଶ ବିଜୁଳି, ଦଳୀୟ ନେତା ସତ୍ୟଜିତ ପଟ୍ଟନାୟକ, ସିଲୁ ବଳିୟାର ସିଂଙ୍କ ସମେତ ଭାଜପାର ଉପସ୍ଥିତ ନେତାମାନେ ଦଳରେ ଯୋଗ ଦେଇଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ, ଟୋପି ଏବଂ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। 2019 ନିର୍ବାଚନରେ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଭାଜପାର ବିଧାୟକ ଏବଂ ଏମ୍ପି ପ୍ରାର୍ଥୀଙ୍କୁ ଅଧିକ ଭୋଟରେ ଜିତାଇବା ପାଇଁ ଉପସ୍ଥିତ ନେତାମାନେ ଆହ୍ୱାନ ଦେଇଥିଲେ। ହରିଚନ୍ଦନପୁର ଥାନା ସୁନାପେଣ୍ଠ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୈଷମ୍ୟ ମଣ୍ଡଳୀ ନିକଟରେ ଟ୍ରାକ୍ଟର ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି। ଫଳରେ ଘଟଣାସ୍ଥଳରେ ଟ୍ରାକ୍ଟର ଚାଳକର ମୃତ୍ୟୁ ଘଟିଛି। ଟ୍ରାକ୍ଟର ଚାଳକ ଜଣକ ବଡ଼ସିଆଡିମାଳ ଗ୍ରାମର କୁସୁନ ମୁଣ୍ଡାଙ୍କ ପୁଅ ସାନଙ୍ଗୀ ମୁଣ୍ଡା ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ, OD 09 D 3641 number ଟ୍ରାକ୍ଟରଟି ବୈଷମ୍ୟ ମଣ୍ଡଳୀ ଗ୍ରାମର ବିଜୟ ମହାନ୍ତିଙ୍କର ବୋଲି ଜଣାପଡ଼ିଛି। ରବିବାର ଦିନ ସକାଳ ସମୟରେ ରେମାଳ ସାହି ନିକଟରେ ଥିବା ବିଲରୁ ଘରକୁ ଧାନ ଆଣିବା ପାଇଁ ଯାଇଥିଲା। ଯାଉଥିବା ସମୟରେ ଅଧା ରାସ୍ତାରେ କୌଣସି କାରଣରୁ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିଲା। ଫଳରେ ଟ୍ରାକ୍ଟରରେ ଚାପି ହୋଇ ଚାଳକଙ୍କର ମୃତ୍ୟୁ ଘଟିଥିଲା। ଘଟଣାର ଖବର ପାଇ ହରିଚନ୍ଦନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟର ସହ ମୃତ ଶବକୁ ଜବତ କରି ଶବଟିକୁ ବ୍ୟବଚ୍ଛେଦ ନିମନ୍ତେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବାର ଘଟଣାର ଅଧିକ ତଦନ୍ତ ଚଳାଇଥିବାର ଜଣାପଡ଼ିଛି। ଗୁଣପୁର ଏବିଭିପି ନଗର ସମ୍ମିଳନୀ କାର୍ଯ୍ୟକ୍ରମ ରବିବାର ସ୍ଥାନୀୟ ଗୁଣ୍ଡିଚା ମନ୍ଦିର ନିକଟ ଆମ୍ବତୋଟାଠାରେ ଅନୁଷ୍ଠିତ ହୋଇଯାଇଛି। ସେଥିରେ ନଗର ସମ୍ମିଳନୀରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏହି କ୍ରମରେ ସଭାପତି ଭାବେ ଅଧ୍ୟାପକ ପ୍ରଣବ କଳ୍ପ ପଟ୍ଟନାୟକ ମନୋନୀତ ହୋଇଥିବା ବେଳେ ଉପସଭାପତି ଭାବେ ଅଧ୍ୟାପିକା ସସ୍ମିତା ବାଉରୀ, ଶିକ୍ଷକ ପ୍ରଫୁଲ୍ଲ ଶତପଥୀ, ସମ୍ପାଦକ ଭାବେ ଏ ସନ୍ତୋଷ, ଯୁଗ୍ମ ସମ୍ପାଦକ ଭାବେ ଚନ୍ଦନ କଣ୍ଡାଗରି, ବିଶ୍ୱବିହାରୀ ଚୌଧୁରୀ, କାର୍ଯ୍ୟାଳୟ ସମ୍ପାଦକ ଭାବେ ଅସିତ ଚାଫଳ, ପାଠ୍ୟକ୍ରମ ପ୍ରମୁଖ ଭାବେ ଶ୍ରୀଧର ପାତ୍ର ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିଲେ। ଏହି ଅବସରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିଚାଳନା ସମିତି ସମ୍ପାଦକ ଜଗନ୍ନାଥ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଭାଗ ପ୍ରମୁଖ ଉମାଶଙ୍କର ଦାସ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ପୂର୍ବତନ ସଭାପତି ପ୍ରଶାନ୍ତ ହୋତା ଏବଂ ସମ୍ପାଦକ ରୂପେଶ ସାହୁଙ୍କ ସମେତ ଅନ୍ୟ ଅଧିକାରୀଙ୍କଠାରୁ ନବନିର୍ବାଚିତ କର୍ମକର୍ତ୍ତାମାନେ ଦାୟିତ୍ୱ ଗ୍ରହଣ କରିଥିଲେ। ଲକ୍ଷ୍ମୀ ନାରାୟଣ ମହାଙ୍କୁଡ଼ ଧନ୍ୟବାଦ ଦେଇଥିଲେ। ଇନ୍ଦ୍ରାକ୍ଷୀ ପ୍ରସାଦ ଦାସ, ବି ସତୀଶ କୁମାର, କିରଣ କୁମାର, ଚିନ୍ମୟୀ ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିବା ନିମନ୍ତେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ହାତୀଓଟ ପଞ୍ଚାୟତ ଧୋୟାକଣା ଗ୍ରାମରେ ନାବାଳିକା ଗଣ ବଳାତ୍କାର ଘଟଣାର ବିଜେପି ମହିଳା ମୋର୍ଚ୍ଚାର ଓଡ଼ିଶା ନାରୀ ନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଲେଖାଶ୍ରୀ ସାମନ୍ତସିଂହାର, ଜୟନ୍ତୀ ପଡ଼ିହାରୀ, ସୁରମା ପାଢ଼ୀ, ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ପ୍ରମୁଖ ଏପରି ଘଟଣା ପାଇଁ ଦୁଃଖ ପ୍ରକାଶ କରିଥିଲେ।
ଏହାପରେ ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତମାନେ ଧରାପଡ଼ି ନାହାନ୍ତି ବୋଲି ନିନ୍ଦା ପ୍ରକାଶ କରିଥିଲେ। ଏହି ଲଜ୍ଜାଜନକ ଘଟଣା ଓ ସମ୍ବେଦନଶୀଳ ଘଟଣା ନିକଟରେ ପୋଲିସ ବିଫଳ ବୋଲି କହିଥିଲେ। ଘଟଣା ସମସ୍ତ ଅଞ୍ଚଳ ବୁଲି ସାରିବା ପରେ ସନ୍ଧ୍ୟାରେ ବ୍ରହ୍ମପୁରଠାରେ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଥିଲେ। ବ୍ରହ୍ମପୁର ଆର୍ଆଇ ଗହିରଗାଡ଼ିଆଠାରୁ ଏକ ମାଙ୍କଡ଼ା ପଥର ବୋଝେଇ 407କୁ ପିଛା କରିଥିଲେ। ତେବେ ଗାଡ଼ିଟିର ବେଗ ଅଧିକ ଥିଲା, ଫଳରେ ଆର୍ଆଇ ଗାଡ଼ିଟିକୁ ଅଟକାଇବା ପାଇଁ ଅକ୍ଷମ ହୋଇଥିଲେ। ଏହାପରେ କନ୍ତକାଇ ଗ୍ରାମର କିଛି ଶିଶୁ ଓ ବୟସ୍କ ଲୋକ ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହା ସହ ଗାଁ ଲୋକେ ଗାଡ଼ିଟିର ପିଛା କରିଥିଲେ ଓ ତାହାକୁ ଅଟକାଇବାକୁ ସକ୍ଷମ ହୋଇଥିଲେ, କିନ୍ତୁ କୌଶଳକ୍ରମେ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଆର୍ଆଇ ମହାଶୟ ବାଇକ୍ ଯୋଗେ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ତେବେ ଗାଁ ଲୋକେ ଦାବି କରିଥିଲେ, ଗାଡ଼ି ମାଲିକ ଆସିଲା ପରେ ସେମାନେ ଗାଡ଼ିଟି ଛାଡ଼ିବେ। ଏହାପରେ ଆର୍ଆଇ ବୈଦେଶ୍ୱର ଥାନା ଅଧିକାରୀଙ୍କ ସହାୟତାରେ ଗ୍ରାମବାସୀଙ୍କୁ ଭୁଆଁ ବୁଲାଇ ଗାଡ଼ିଟି ଅକ୍ତିଆରକୁ ନେବା ପାଇଁ ସକ୍ଷମ ହୋଇଥିଲେ। ବ୍ରହ୍ମପୁର ଆର୍ଆଇ ଛୁଟି ଦିନରେ ଯେମିତି ପରିଶ୍ରମ କରୁଛନ୍ତି, ଯଦି ଅନ୍ୟ ଦିନମାନଙ୍କରେ କରନ୍ତେ, ଏହି ସବୁ ଅଞ୍ଚଳରେ ବାଲି ଓ ମାଙ୍କଡ଼ ପଥର ଚୋରା ଚାଲାଣ ବନ୍ଦ ହୋଇପାରନ୍ତା ବୋଲି ଗାଁ ଲୋକେ କହିଥିଲେ। ରାୟଗଡ଼ା ଜିଲ୍ଲାର ପଦ୍ମପୁର ଅଞ୍ଚଳରେ ଅସହାୟ ଅବସ୍ଥାରେ ବୁଲୁଥିବା ଜଣେ ମାନସିକ ରୋଗୀ ମହିଳାଙ୍କୁ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଛି ସମ୍ବଲପୁର କୁଲୁସ୍ଥାନୀ ସ୍ଥିତ ମିଶନାରୀ ଅଫ୍ ଚାରିଟି ସଂସ୍ଥା। ତେବେ ସଂସ୍ଥାର ବିପିନ ବିହାରୀ ପଣ୍ଡା ଓ ସର୍ବଭାରତୀୟ ମାନବିକ ଅଧିକାର ମଞ୍ଚର ସମ୍ପାଦକ ଦେବାଶିଷ ମହାନ୍ତି ଖବର ପ୍ରସାରଣ ହେବା ପରେ ସହାୟତା ପାଇଁ ଆଗେଇ ଆସିଥିଲେ। ଏହା ସହ ଏହି ଖବରଟି ବିସ୍ତୃତ ଭାବରେ ପ୍ରକାଶ କରାଯାଇଥିଲା। ସୂଚନା ଅନୁଯାୟୀ, ଗୁଡ଼ାରୀ ବ୍ଲକ ସାନହୁମା ପଞ୍ଚାୟତ ଅନ୍ତର୍ଗତ କୁରେଇଗୁଡ଼ା ଗ୍ରାମର ସସ୍ମିତା ମାଣ୍ଡାଙ୍ଗି ଗୁଡ଼ିଆବନ୍ଧ ଗାଁର ଇଲିକା ରଘୁଙ୍କୁ ବିବାହ କରିଥିଲେ। ତେବେ ଶ୍ୱଶୁର ଘରର ଅବସ୍ଥା ଭଲ ନଥିବାରୁ ଶାଶୁଘର ଲୋକେ ରଶ୍ମିତାଙ୍କୁ ଚିକିତ୍ସା କରାଇ ପାରିନଥିଲେ। ତେବେ ଘଟଣାଟିର ଖବର ପ୍ରକାଶ ପରେ ଜିଲ୍ଲା ପ୍ରଶାସନ ଓ ପୋଲିସ ସହଯୋଗର ହାତ ବଢ଼ାଇଥିଲେ।